ଇଏ କାହାର ବାଳା?
ସୁନ୍ଦର ଯୁବକ ଦୂତ, ଦେଖ କେତେ ସୁନ୍ଦର।
ଆଜ୍ଞା, ଇଏ ନବ ଛଇଳା ରଙ୍ଗରେ ଝୁଲି ଆସେ ବଳାରେ କାହାର ବାଳା?
ଦୂତ।
ଆରେ ବକ୍ଷସ୍ଥଳେ ୟାର ହେ କୁଚ କଳସ, ଏ କିବା ବିଜେ କରିଛନ୍ତି ମହେଶ। ଇଏ ବକ୍ଷସ୍ଥଳେ ୟାର ହେ କୁଚ କଳସ, କିବା ବିଜେ କରିଛନ୍ତି ମହେଶ। ଇଏ ଆଡ଼ ଭଙ୍ଗି କରି ଚାଲ ସୁନ୍ଦରୀ, ଆରେ ଦୋହଲି ଯାଉଛି କଟି ମେ ଖଡ଼ାରେ କାହାର ଏ ବାଳା? ଆରେ ବକ୍ଷସ୍ଥଳେ ୟାର ହେ କୁଚ କଳସ, ଇଏ ଦେଖିଲେ ରସିକ ହୋଇବେ ଠିଆ। ଆରେ ପାଦେ ୟାର ହେ ଝମକ ଝୁଣ୍ଟିଆ, ଇଏ ଦେଖିଲେ ରସିକ ହୋଇବେ ଠିଆ। ଏ ଆଡ଼ ଭଙ୍ଗି କରି ଚାଲ ସୁନ୍ଦରୀ, ଏ ଆଡ଼ ଭଙ୍ଗି କରି ଚାଲ ସୁନ୍ଦରୀ, ଆଡ଼ ଭଙ୍ଗି କରି। ଆରେ ଦୋହଲି ଯାଉଛି କୋଟି ମେ ଖଡ଼ାରେ କାହାର ବାଳା? ଆଚ୍ଛା ମଣିମା,
ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ? ସ୍ୱୟଂବର ସଭାରେ ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି। ସଖୀ, ଏ ସୁନ୍ଦର ଯୁବକ ମତେ କିପରି ଲାଗୁଛନ୍ତି ଜାଣିଛ? ଏ ନାଗର ମଣି କାହାର, ଏ ନାଗର ମଣି କାହାର, ପାଟି ଚୁପ୍, ନାଗର ପରି ଦିଶୁଛି ନାଗର।
ହ୍ୟାଲୋ।
ଦେଖିଲେ ନାଗର ମଣି ନେବେ ୟାଙ୍କ ମନ। ନାକରାଣୀ ଚାକରାଣୀ, ନାକରାଣୀ ଚାକରାଣୀ ହେବାକୁ ଯୋଗ୍ୟ ଲାଗୁଛି ନାଗର। ସାଗର ସୁତା ନାଗର, ଛାର ସିନାୟାଗର, ସାଗର ସୁତା ନାଗର, ଛାର ସିନାୟାଗର, ନକରାଣୀ ଚାକରାଣୀ, ନକରାଣୀ ଚାକରାଣୀ ହେବାକୁ ଯୋଗ୍ୟ ନୁହନ୍ତି।
ମଣିମା, ମୋ କାମ ମୁଁ କରୁଛି।
କଣ? ହଁ, କର।
ଆସ। ତମ ରାଜ ଜେମା ଆମ ରାଜ ଯୁବରାଜଙ୍କୁ ଭଲ ପାଇଲେଣି।
ହଁ।
ଆଚ୍ଛା, ତମର କ'ଣ ସବୁ ହେଲାଣି?
ହଁ, ମୋର କିଛି ହେଇନି।
ତମର କ'ଣ ହେଲାଣି? ଆଜି ତ ତମର ହବ ଆଉ କ'ଣ?
ମୋର ହବ କେମିତି?
ଏଇନା ହବ ସାଙ୍ଗେ ସାଙ୍ଗେ।
ତାହେଲେ ହବ, ମୁଁ ତତେ ହେବି, କିନ୍ତୁ ଆଉ ଦି ତିନିଟା ହେବି।
ଆଚ୍ଛା, ଶଳା କେତୁଟା ଯାହା ଜଣା ପଡ଼ିଲାନି, ଏବେ ତତେ ଛୁଚିକା ବଡ଼ ଇଏ ବଡ଼ ରୋଗ ହବ।
ଦି ତିନିଟା।
ହଁ, ବଡ଼ ସିଧା ବଡ଼ ମେଡ଼ିକାଲକୁ ଯିବୁ।
ଶୁଣେ, ମୁଁ ନୁହଁ ତତେ ପସନ୍ଦ କରୁନି।
ହଁ, ଆଉ ମତେ କରୁନୁ?
ନା, ମୁଁ ଯାଉଛି ଆମ ରାଜକୁମାରୀ।
ତୁ ଯାଉଛୁ ତମ ରାଜକୁମାର ପାଖକୁ ଯିବୁ?
ଆଚ୍ଛା ଦୂତ, ଦେଖିଲ ଦେଖିଲ କେତେ ସୁନ୍ଦର ରାଜକନ୍ୟା ଦେଖୁଛ?
ଯାଉନୁ? ହଁ
ଆଚ୍ଛା, ଏ ରାଜକନ୍ୟା କେମିତି ଲାଗୁଛନ୍ତି ଜାଣିଛ ଦୂତ?
ହଁ ଆଜ୍ଞା,
ଏ ରମଣୀ ମଣି ତୁରାଲେ, ଏ ରମଣୀ ମଣି ତୁରାଲେ, ଏ ସାଇକେଲ ମୋର ଲୋ ରମଣୀ ମଣି, ଏ ଷ୍ଟାଣ୍ଡ ମାରିଲେ ଖାଡ଼ା, ଏ ଷ୍ଟାଣ୍ଡ ମାରିଲେ ଖାଡ଼ା ହେବ ସତର ଲୋ।
ଦିଅ ନାତି ଦିଅ।
କୋଦିଲେ ପୟର ପାଦ ଛନ୍ଦିବି ହଇଆ, ଏ ପଡାଲ ପୟର ପାଦ ଛନ୍ଦିବି ହଇଆ, ଏ ପଞ୍ଚମନ ଚକର ଚେନ, ପଞ୍ଚମନ ଚକର ଚେନ ଗୁରି ପତର ଲୋ। ଆଚ୍ଛା ଦୂତ, ଆଚ୍ଛା ତମକୁ ଦେଖିଲେ କେମିତି ଲାଗୁଛନ୍ତି?
ଆଜ୍ଞା, କାଇଁ ପଚାରୁଛ?
ଦେଖିଲ ଦେଖିଲ, ଏ ଦେଖ ଦେଖ ଦେଖ, କେତେ ସୁନ୍ଦର ରାଜକନ୍ୟା ଦେଖିଲ?
ଓ, ଆଉ ମୁଁ ଯାହା ଦେଖିଲେଣି ତେମେ ଆଉ ହବନି।
କାହିଁକି ଦୂତ?
ଇଏ ତେମେ କ'ଣ ଏତିକି ଏମିତି ହେଲଣି?
ସତରେ ଦୂତ, ଏ ସୁନ୍ଦରୀ ଯଦି ମୁଁ ପାଆନ୍ତି ନା, ଏଇ ଜୀବନଠୁ ଆନନ୍ଦ ଉପରେ କଟେଇ ଦିଅନ୍ତି ଦୂତ।
ଆଜ୍ଞା, ଆ ଆଜ୍ଞା,
ଆଚ୍ଛା ଦୂତ, ଦେଖିଲ ତାଙ୍କ ପାଖରେ କେତେ ସୁନ୍ଦର ଝିଅ ପିଲାମାନେ ଅଛନ୍ତି।
ଓହୋ, କାଇଁ ପଚାରୁଛ? ଇଏ ସବୁ ଯାକ ପଚରି, ଗୋଟିଏ ସୁନ୍ଦରୀ ନାହାନ୍ତି, ସବୁ ଯାକ ପଚରି।
ହଁ, କାହିଁକି?
କଣଟା
ଏ ଶୁଣ ଶୁଣ, ମୁଁ ତତେ ବାହା ହେବି।
କଣଟେ ତୁ ବାହାବୁ
ମୁଁ ତତେ ବାହା ହେବି, ତତେ କେହି ନ ବାହାହେଲେ ମୁଁ ପରା ବାହା ହେବି।
ନା? ମୁଁ ଜାଣିଛି ତୁ ତ ଡେଇଁ ପଡ଼ିକି ବାହାରି ପଡ଼ିବୁ ଆଉ।
ହଉ ଶୁଣୁ, ଶୁଣିବୁ ଗୋଟେ ଗୀତ?
ହଁ, ଆଉ ଦେଖି।
ତତେ ମୁଁ ବାହା ହେବି ଆଜି ନୂଆ କି ବୋଲୁଛି ଗୀତ।
ଆଚ୍ଛା, ତୁ ବୋଲିବୁ?
ହଁ ଶୁଣୁ।
ଆଚ୍ଛା, ଦେଖି ଗୋଟେ ଗାନା ଗାଇଲୁ।
କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି, ବାହା ହେବି ଏଇ ପୁଅକୁ।
ନାଇଁ, ତମର ଭଲ ହେଲା,
ହେଲାଟି?
ତମର ହେଇକି ବଳକା ହେଲା।
ଏ ଶୁଣେ, ତା ବୋଉକୁ କିଏ କହୁ ନ କହୁ, କିନ୍ତୁ ମୋ ମନ ତତେ କହୁଛି।
ହଁ, ତୁ ମତେ କହୁଛୁ?
ହଁ,
ଆଚ୍ଛା, କ'ଣଟେ ଖୋଲିକିରି କହ, ଯାହା କହିବା କଥା ଖୋଲିକି କହ।
ଶୁଣିବୁ? ତାହେଲେ ଶୁଣିବୁ?
ହଁ,
ଶୁଣେ, ଯେବେ ଇଚ୍ଛା ଦେଖିପାରୁ ଚିରି ଦେଇ ମୋର ଛାତି, ଜୀବନଠୁ ଯତନରେ
ମାନିବାକୁ ପଡ଼ିବ।
ହଁ, ତୁ ମତେ ମାନିଗଲୁ?
ହଁ, ମୁଁ ତମକୁ ମାନିଗଲି। ବର୍ତ୍ତମାନ ତମ ପାଇଁ ଭଲ ବସ୍ତ୍ର ଖଣ୍ଡେ ଆଣିଛି।
ବସ୍ତ୍ର? ମୁଁ ବସ୍ତ୍ର ନେବିନି,
ଆଉ ବାହା ହେଲେ ଆଉ କ'ଣ ପିନ୍ଧିବୁ? ଆଉ କ'ଣ ଅଖା ଘୋଡ଼େଇ ହବୁ?
ମୁଁ ସୁନା ଅଳଙ୍କାର ଲଗେଇବି।
କ'ଣଟା?
ତୁ ଦବୁ ସୁନା?
ହଁ, କ'ଣତେ ଦେବି?
ଦଉନୁ ସୁନା।
ସୁନାଟେ?
ହଁ,
ସୁନା ନବୁନି, ବସ୍ତ୍ର ନବୁ।
ନାଇଁ ନାଇଁ ନାଇଁ, ହେଇଛି।
ହେ, ଆଉ କ'ଣ ତୁ ହରିଚଣ୍ଡୀ ବୋଦା ଭଳିଆ ବୁଲିବୁ? କେତେବେଳେ ନଉଥିଲୁ? ଆଁ, ଦେଇଥିଲୁ ଶଳା।
ହଁ,
ହଁ ନା ବାନ୍ତି
ନାଇଁ, ମୁଁ ସୁନା ନେବି।
ଶଳା, ଜାଣିପାରୁନି କିଛି।
ମୋ କାନରେ ଦଉନୁ।
ଏ କାନର ଦେବି, ସବୁ ଦେବି, ଦିଟା ଯାକ ଦେବି।
ତାହେଲେ ଦିଏ।
ର କାଉଳା ହାନା, ଆଘ ନେଇଯା, ଆ କାନରେ ଦେବି, ଆ।
ଆଉ ତାକୁ ଦେଲ, ମତେ କଣ ଦବୁ?
ତତେ ଦେବି ବସ୍ତ୍ର, ତାକୁ ଦେବି।
ହଉ, ସେ ଆଗ ମତେ ଦଉ।
ଆ ଆ ଆ।
କଣ ହେଲା ସଖୀ? ସଖୀ, କାହିଁକି ସେ ବେକାରିଆ କାନ୍ଦ କାନ୍ଦୁଛ କହିଲ? କଣ ହେଇଛି କୁହ।
ରାଜେମା, ସେ ପକୋଡ଼ା ବାଡ଼ିଖିଆ ଦୂତ କହୁଛି ମୋ କାନରେ ମୁତି ଦବ।
ସଖୀ,
ଚାପି ଦିଅ।
ଏ ପକୋଡ଼ା, ଏ ତୁ ମୁତି ଥିଲୁ? ତୋ ବାପା ମୁତି ଥିଲା ମୋ କାନରେ? ମୁତି ଦବ।
ସଖୀ, ଏମିତି କଥା ତାଙ୍କ ଯୁବରାଜକୁ କୁହ।
ଯୁବରାଜ,
କଣ ହେଲା
ସେ ପକୋଡ଼ା ମତେ କହୁଛି ମୋ କାନରେ ମୁତି ଦବ। ଏ ବାଡ଼ିଖିଆ, ତୁ ମୁତି ଥିଲୁ ମୋ କାନରେ ଆଗରୁ?
ଦୂତ? ତମେ କଣ ଖରାପ କଥା କହୁଛ ତାଙ୍କୁ? କାହିଁ ଗାଳି କରୁଛ?
କଣ ହେଲା
ତମେ କଣ ତାଙ୍କ କାନରେ କଣ ଖରାପ କଥା କହିଛ?
ଶଳା? ମୁଁ ଖରାପ କଥା କହିଲି?
ଆଉ କଣ କହିଲ?
ସେ ତମକୁ କଣ କହିଲା?
ସିଏ କଣ କହିଲା ତମେ ତାଙ୍କୁ ପଚାରୁନ।
ଏ କଣ
ଏ ପକୋଡ଼ା ମୁହଁ ବାଡ଼ିଖିଆ, ଏ ଠାକୁରାଣୀ ଖିଆ,
ଶଳା, ୟା ଭିତରେ ତୁ ମୋର କେତେ ନାଁ ରଖିଲୁଣୁ ରେ?
ତୁ ମୋ କାନରେ ମୁତି ଦବୁ?
ମୁଁ କଣ କହିଲି? ମୁଁ ସେଇଆ କହିଲି ଶଳା।
ଆଉ କଣ କହିଲୁ?
ଏ ଦେବୀ ଗାଲୁକୁ ଚଟକଣିଟି କଣ ପାଇଁ?
କଣ ପାଇଁ? ହଁ,
ମୁଁ କହିଲି ତୋର ଯାହା ନାହିଁ ମୁଁ ସେଇଆ ଦେବି, ମାନେ ମୁଁ ତତେ ମୋତି ଦେବି କହିଲି ତୋ କାନକୁ।
କୋଉଟା ନାହିଁ? ମୋ କାନରେ ମୁତି ଦବୁ?
ଆଉ କଣ କହିଥିଲି? ମୁତି ଦେବି। ଯା ଯା।
ଦୂତ, ତାଙ୍କୁ ଶୁଭିନି ବୋଧେ, ସେ ଭାବିଲେ ଖରାପ କଥା ତମେ କହୁଛ।
ଆଜ୍ଞା, କଣ ଶୁଭିଲାନି ଶଳା? ଆଉ କଣ ଦେବି?
ଦଉନୁ।
ଦେବି କାଳା ହନା, ତାକୁ ଦେବି, ତତେ ଦେବି। ଆ ତୁ ନେବୁ, ଆ ହେଲା।
ମତେ ଦବ ସତରେ?
ମାନେ ତମ ଦି ଜଣ ଯାକ କାର୍ଡ ନବ।
ଓହୋ,
ଦେଖ, ତମେ ବାହା ହବ, ତମର ନିଶ୍ଚୟ ବସ୍ତ୍ର ଖଣ୍ଡେ ଦରକାର।
ହଁ, ଦରକାର।
ଗୋଟେ ହେଲେ ହବନି, ଦିଟା ଦରକାର।
ହଁ
ଗୋଟେ ଗାଧୁଆ ତୋଠାରେ, ଗୋଟେ ଘରେ। ଯୁଆଡ଼ିଆ ବସ୍ତ୍ର ନହେଲେ ତମେ କେମିତି ବଦଳିବ?
ହଁ, ବସ୍ତା ଦିଟା ଦେଲେ ଚଳିବ, ଗୋଟେ ବି ଦେଲେ ଚଳିବ।
ହେଲା ଶୁଣ, ଯେତେବେଳେ ତମେ ଗାଧେଇବାକୁ ଯିବନି, ସେଇଠି ଶୁଣ, ଇଆଡ଼େ ଆସ, ତମେ ଆସ।
ହଁ,
ତମେ ଯେତେବେଳେ ଗାଧେଇବ, ତମେ ଏଇ ବସ୍ତ୍ରଟା ପିନ୍ଧିକି ଆସିବ।
ହଁ,
ଯା
କୋଉଟା? କାଇଁ ଏଇଟା?
ହେଇଠି ବାରା। ହଁ
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଆଲୋ, ପ୍ରଥମେ ତ କହିଲା ମୁତି ଦବ, ଏବେ ଏଇଟା କଣ କିଲୋ ଦେଲା? ବାଡ଼ିଖିଆ କହିଲା ବଦଳିକି ଆସିବୁ। କେଜାଣି, ଦେଖୁନୁ। ଏ ପକୋଡ଼ା ମୁଆଁ, ତୋ କଥା ହେଲା।
ହଁ,
ଆମେ ଗାଧେଇବାକୁ ଗଲୁ, ଘଷା ଘଷି ହେଇକି ଆସିଲୁ।
ଘଷା ଘଷି ହେଲ, ତାପରେ ରମ୍ପା ରମ୍ପି ହେଲ, ସେଇଟା ବଦଳିକି ଗାଧୁଆ ତୁଠରେ ଆସିବ।
ହଁ, ଏଇଟା ଆମେ ପିନ୍ଧିବୁ। ଯଦି କୋଉ ଲୋକ ଆମ ବାଁ ପଟୁ ଆସିବ, ଯଦି ବାଁ ପଟୁ କିଏ ଆସିବ, ଆମେ କଣ କରିବୁ?
କଣ ହେଲା? ଯଦି ବାଁ ପଟୁ ଲୋକ ଆସିଲେ ବାଁ ପଟେ ଦେଖେଇଦବ। ଦେଖ କେତେ ବଳକା ସେଇଟା ହବ, ସେଇଟା ଅଧିକା ବଳକା ହବ।
ହଁ, ବଳି ପଡୁଛି। ଆଉ ଯଦି ଡାହାଣ ପଟୁ ଆସିବେ?
ଡାହାଣ ପଟୁ ଲୋକ ଆଇଲେ ସେଇଟା ଡାହାଣ ପଟେ ଦେଖେଇଦବ।
ପ୍ରବଳ ବଳୁଛି। ଆଉ ଯଦି
ନାଇଁ, ମୋର କ'ଣ ଖରାପ ଅଛି?
ନାଇଁ ନାଇଁ, ତୁ ପୁରା ଠିକ।
ମୁଁ ସବୁ ଠିକ କରିନି। ହଁ,
ହଁ, ଆଉ ଯଦି ଆମ ଆଗ ପଟୁ କେହି ଆସିବେ?
ଯଦି ଆଗ ପଟୁ ଲୋକ ଆସି ଆଗ ପଟେ ଏଇଠି ଦେଖେଇଦବ, ଖରାପ ଅଛି?
ଆଉ ଯଦି ଆମ ପଛ ଆଡୁ କିଏ ଆସିବ?
ପଛ ପଟୁ ଲୋକ ଆଇଲେ ଏଇଠି ପଛୁଆ ଦେଖେଇଦବ। ଦେଖ କେତେ ବଳକା ହେଲା। ମୁଁ କେବେ ସେମିତି ବସ୍ତ୍ର ତମକୁ ଦେବି?
ଏ ପକୋଡ଼ା, ତୋ କଥା ହେଲା।
ହଁ,
ଯଦି ଚାରିଆଡୁ ଆସିବେ?
ଯଦି ଚାରିପଟୁ ଲୋକ ଆସିଲେ ମୁଣ୍ଡରେ ପକେଇକି ବସି ପଡ଼ିବ।
ସଖୀ, ଆମେ ଏଥର ରାଜପ୍ରସାଦକୁ ଯିବା। ସ୍ୱୟଂବର ସଭାରେ ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି। ଆସ ସଖୀ।
ମଣିମା, ଏବେ
ଆସ ଦୂତ, ଆମେ ଏବେ ଏ ସ୍ୱୟଂବର ସଭାକୁ ଯିବା।
ତାହେଲେ ଚାଲନ୍ତୁ ଆଜ୍ଞା।
ସତରେ ଦୂତ, ଏ ରାଜକନ୍ୟା ଯଦି ମୋ ଗଳାରେ ବରଣମାଳା ଦିଅନ୍ତି, ସତରେ ଏ ଜୀବନକୁ ମୁଁ ଆନନ୍ଦ ଉପରେ କଟେଇ ଦିଅନ୍ତି।
ଆଜ୍ଞା, ତାହେଲେ ଭଲ ହେଲା ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଆସ ଦୂତ, ଆମେ ସ୍ୱୟଂବର ସଭା ଯିବା।